ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଅହମ୍ମଦାବାଦରୁ ଉଦ୍ଧାର ହେଲେ ମହିଳା। ଉଦ୍ଧାର ମହିଳା ହେଲେ ଜଗତସିଂହପୁରର ସୁସ୍ମିତା ମହାପାତ୍ର। ସୁସ୍ମିତାଙ୍କୁ ତାଙ୍କ ସ୍ୱାମୀ ସେଠାରେ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା। ଝିଅ ଘରକୁ ଫେରିବା ପରେ ପରିବାର ଲୋକେ ଏବେ ଆଶ୍ୱସ୍ତ।
ଅହମ୍ମଦାବାଦରେ ସ୍ୱାମୀ ନିର୍ଯାତନା ଦେଉଥିଲା ସୁସ୍ମିତାଙ୍କୁ। ରାକ୍ଷସ ସ୍ୱାମୀ ମୋବାଇଲ ଭାଙ୍ଗିଦେବା ସହ ବାପା ମାଙ୍କ ସହ କଥା ହେବାକୁ ଦେଉନଥିଲା। କେତେବେଳେ ବିଦ୍ୟୁତ୍ ଚୁଲାରେ ପୋଡ଼ି ପାଉଁଶ କରିଦେବାକୁ ଧମକ ଦେଉଥିଲା ତ ଆଉ କେତେବେଳେ ମେଡିସିନ ଦେଇ ପାଗଳ କରିଦେବ ବୋଲି କହୁଥିଲା। ଖାଇବାକୁ ଦିଆଯାଉନଥିଲା ସୁସ୍ମିତାଙ୍କୁ। ମାଡ଼ ମାରି ଗୋଡ଼ ଭାଙ୍ଗି ଦେଇଥିଲା ସ୍ୱାମୀ ଜ୍ଞାନରଞ୍ଜନ ଭୋଳ। ଜୀବନ ବଞ୍ଚାଇବାକୁ ଏକ ଭିଡିଓ ମାଧ୍ୟମରେ ଆକୁଳ ନିବେଦନ କରିଥିଲେ ସୁସ୍ମିତା। ନ୍ୟୁଜ୍ ସେଭେନରେ ଏହି ଭିଡିଓ ପ୍ରସାରିତ ହେବା ପରେ ଜଗତସିଂହପୁର ପୋଲିସ ଏବଂ ଅହମ୍ମଦାବାଦରେ ରହୁଥିବା କିଛି ଓଡ଼ିଆ ସମାଜସେବୀଙ୍କ ସହଯୋଗରେ ଉଦ୍ଧାର କରାଯାଇଥିଲା ସୁସ୍ମିତାଙ୍କୁ।
ଆମେ ଫେବୃଆରୀରେ ଯାଇଥିଲୁ, ଫେବୃଆରୀ 10 ଏଇ 2021 ମସିହାରେ। ଗଲା ପରେ ସେଠି ସେମିତି ସ୍ୱାମୀ ଟିକେ ନିର୍ଯାତନା ଦେଉଥିଲେ, ଏମିତି ବହୁତ ସାରା ଇଆଡ଼ୁ ସିଆଡ଼ୁ ଗାଳିଗୁଲଜ କରୁଥିଲେ, ଟିକେ ଟିକେ କଥାରେ ହାତ ଉଠାଉଥିଲେ, ଗୋଡ଼ ଉଠାଉଥିଲେ। ହଁ, ମୋବାଇଲ ବି ଭାଙ୍ଗି ଦେଇଥିଲେ, ଗୋଡ଼ ବି ଆଘାତ ହେଇଛି।
ଜଗତସିଂହପୁର ପୌରାଞ୍ଚଳ ବଡ଼ ବଜାରର ନିରଞ୍ଜନ ମହାପାତ୍ରଙ୍କ ଝିଅ ସୁସ୍ମିତା 3 ବର୍ଷ ତଳେ ସ୍ଥାନୀୟ କୂଳ ପଟସରା ଗାଁର ଜ୍ଞାନରଞ୍ଜନ ଭୋଳଙ୍କୁ ବିବାହ କରିଥିଲେ। ବିବାହ ପରେ ଶାଶୁଘର ଲୋକେ ଅତ୍ୟାଚାର କରିଆସୁଥିଲେ। ଖବର ପାଇ କିଛି ଦିନ ତଳେ ନିରଞ୍ଜନ ଶାଶୁଘରୁ ନେଇ ଆସିଥିଲେ ଝିଅକୁ। ତେବେ ସ୍ୱାମୀ ଜ୍ଞାନରଞ୍ଜନ ଶ୍ୱଶୁର ଘରେ ପହଞ୍ଚି ଆଉ ସ୍ତ୍ରୀକୁ ନିର୍ଯାତନା ଦେବେ ନାହିଁ ବୋଲି ପ୍ରତିଶ୍ରୁତି ଦେଇ ସାଙ୍ଗରେ ନେଇ ଆସିଥିଲେ। ଏହାପରେ ଉଭୟ ଯାଇ ରହୁଥିଲେ ଅହମ୍ମଦାବାଦରେ। ହେଲେ ସେଠି ନିର୍ଯାତନା ଅସହ୍ୟ ହେଲା ସୁସ୍ମିତାଙ୍କ ପାଇଁ। ତେବେ ଝିଅ ଉଦ୍ଧାର ପରେ ପରିବାର ଲୋକେ ଆଶ୍ୱସ୍ତ ଅନୁଭବ କରିଛନ୍ତି।
ତାପରେ ଏବେ ତ ସେ ଭରସା ନାହିଁ, ଯେହେତୁ ଏତେ ଶୀଘ୍ର ବି ମୁଁ ଆଉ ବିଶ୍ୱାସ ବି କରିପାରୁନି, କାହିଁକିନା ଏମିତି ଦୁଇଥର ହେଇଗଲାଣି। ତ ଦେଖିବି ଯେତିକି ମୋତେ ସେତିକି ପ୍ରତିଶ୍ରୁତି ସିଏ ଦେବେ। ଯେହେତୁ ମୁଁ ଗୋଟେ ନାରୀ, ମୁଁ ବି ଚାହେଁ ମୋ ସ୍ୱାମୀ ସହିତ ଶାନ୍ତିରେ ରହିବା ପାଇଁକି। ତ ଏସବୁ ଅତ୍ୟାଚାର ଯେହେତୁ ହେଉଛି, ତ କେତେ ମଣିଷ ଗୋଟେ ମାନେ ଧୈର୍ଯ୍ୟ ରଖିବ? ତ ସେ ଧୈର୍ଯ୍ୟ ବର୍ତ୍ତମାନ ମୁଁ ହରେଇଥିଲି।
ମୁଁ ବହୁତ ଝିଅକୁ ପାଇକି ମୁଁ ବହୁତ ଖୁସିରେ ଅଛି।
ଯେତେବେଳେ ଝିଅର ଏଇ ଯୋଉ ଭିଡ଼ିଓ ଛାଡ଼ିଥିଲା, ଏମିତି ହଇରାଣ ହଉଛି, ସ୍ୱାମୀ ତାର ମାରିଦେବାକୁ ଚାହୁଁଛି, ସେତେବେଳେ କେତେ ଭୟଭୀତ ଥିଲେ?
ବହୁତ ଭୟ ଥିଲା। ମୁଁ ଝିଅ ଥାନାରେ ଦେଇଥିଲି, ମୋ ଝିଅ ଆସିଛି, ମୁଁ ବହୁତ ଖୁସିରେ ଅଛି।
ଅହମ୍ମଦାବାଦରେ ସ୍ୱାମୀଙ୍କ ଠାରୁ ନିର୍ଯାତନା ପାଇ ବେଶ ଦୁର୍ଦିନରେ କାଳ କାଟୁଥିଲେ ଜଗତସିଂହପୁର ଝିଅ ସୁସ୍ମିତା ମହାପାତ୍ର ଏବଂ ନିଜର ଜୀବନ ବଞ୍ଚାଇବା ପାଇଁ ଏକ ଭିଡ଼ିଓ ସେ ଭାଇରାଲ କରିଥିଲେ ସୋସିଆଲ ମିଡିଆରେ। ଏ ଖବର ନ୍ୟୁଜ୍ ସେଭେନକୁ ମଧ୍ୟ ସେ ଜଣାଇଥିଲେ। ତାଙ୍କର ଭାଇରାଲ ଭିଡ଼ିଓ ନ୍ୟୁଜ୍ ସେଭେନରେ ପ୍ରସାରଣ ପରେ ସ୍ଥାନୀୟ ପୋଲିସ ଏବଂ କିଛି ସମାଜସେବୀ ପହଞ୍ଚି ସୁସ୍ମିତାଙ୍କୁ ସେଠୁ ଉଦ୍ଧାର କରି ଆଣିଛନ୍ତି। ସ୍ୱାମୀ ମଧ୍ୟ ସଠିକ୍ ଜିନିଷ ବୁଝନ୍ତୁ ଏବଂ ତାଙ୍କୁ ପୁଣି ତାଙ୍କ ପାଖକୁ ନିଅନ୍ତୁ, ତାଙ୍କ ପରିବାର ଭଲରେ ପୁଣି ଆଉଥରେ ଚଳୁ, ଏହା ହିଁ ଆମେ କାମନା କରୁଛୁ। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ ସେଭେନ୍।